ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଗାଲୁପଡ଼ାଠାରେ ଡିଲୋକୋ କମ୍ପାନୀ ପକ୍ଷରୁ ପ୍ରଭାତୀ ସୋଲାର ସଲ୍ୟୁସନ୍ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଜିଲ୍ଲା କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ରିବନ କାଟି ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ବିନାୟକ ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଜୟଲକ୍ଷ୍ମୀ ମହାନ୍ତି, ଡିଲୋକୋ କମ୍ପାନୀର ପ୍ରତିଷ୍ଠାତା ଲୋକନାଥ ଚାଟର, ପୂର୍ବତନ କାଉନସିଲର ପ୍ରଶାନ୍ତ କୁମାର ମଲ୍ଲିକ, ପ୍ରଭାତୀ ସୋଲାର ସଲ୍ୟୁସନ୍ ପ୍ରୋପାଇଟର ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଦିନକୁ ଦିନ ବିଦ୍ୟୁତର ଚାହିଦା ବୃଦ୍ଧି ପାଉଥିବାରୁ ବିଦ୍ୟୁତ ଦର ଦିନକୁ ଦିନ ବୃଦ୍ଧି ପାଉଛି। ଅଧିକ ବିଦ୍ୟୁତ ବିଲ୍କୁ ବିଦାୟ ଦିଅନ୍ତୁ, ସୋଲାରରେ ନିବେଶ କରନ୍ତୁ, ଆପଣଙ୍କ ସଞ୍ଚୟକୁ ସର୍ବାଧିକ କରନ୍ତୁ, ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନାର ଲାଭ ପାଆନ୍ତୁ। ଏହି ଯୋଜନା ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 50%ରୁ ଅଧିକ ସବସିଡି ପ୍ରଦାନ କରାଯାଉଛି। ଡିଲକ୍ କମ୍ପାନୀ ପକ୍ଷରୁ ସୋଲାର ସିଷ୍ଟମ ଲଗାଇଲେ କମ୍ପାନୀ ପକ୍ଷରୁ 25 ବର୍ଷର ଗ୍ୟାରେଣ୍ଟି ସହିତ 5 ବର୍ଷ ପାଇଁ ମାଗଣା ସର୍ଭିସ ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ସର୍ବପ୍ରଥମେ ନମସ୍କାର। ଆଜି ଆମେ ଜଗତସିଂହପୁର ଜିଲ୍ଲାରେ ଆମର ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟ ଡିଲୋକ୍ ତରଫରୁ ଉଦ୍ଘାଟନ କରିଛୁ। ଆଉ ଏଇ ଡିଲୋକ୍ର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଆମେ କେମିତି ଗାଁ ଗାଁରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ମାଧ୍ୟମରେ ସୋଲାର ପାୱାର ପ୍ଲାଣ୍ଟ ବସାଇ ପାରିବୁ। ତ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଉଭୟ ସରକାର ଆମକୁ ସବସିଡ଼ି ଦେଉଛନ୍ତି। ତ ଆଉ ତାହା ସହିତ ଆମର ବ୍ୟାଙ୍କରୁ ବି ସୁବିଧା ଦିଆଯାଉଛି। ବ୍ୟାଙ୍କ ଫାଇନାନ୍ସ, ସେଣ୍ଟ୍ରାଲାଇଜଡ଼ ବ୍ୟାଙ୍କ ମାନେ ଲୋକଙ୍କୁ ସୁବିଧା ଦେଉଛନ୍ତି। ଆଉ ବର୍ତ୍ତମାନ ବହୁତ ସହଜ ହେଇଯାଇଛି ଗୋଟେ ଅତି ଗରିବରୁ ଗରିବ ଲୋକ ଜଣେ ବି ସୋଲାର ସିଷ୍ଟମ୍ ଲଗାଇ ପାରିବା ପାଇଁ।
ସୁବିଧା ରହିବ?
ହଁ, ସୁବିଧା।
ୱାରେଣ୍ଟି ରହୁଛି ଆଉ କ'ଣ ଆପଣଙ୍କର ସର୍ଭିସିଂ ପାଇଁ କେତେ ଦିନ ସୁବିଧା ରହିବ?
ଓକେ, ଆମର ସୋଲାର ପ୍ୟାନେଲ୍ ଉପରେ ଆମେ ଦେଉଛୁ 25 ବର୍ଷ ୱାରେଣ୍ଟି। ଆଉ ଯେଉଁ ଗ୍ରିଡ଼ଟା ଇନଭର୍ଟର ରହୁଛି, ତାହା 10 ବର୍ଷର ୱାରେଣ୍ଟି ରହୁଛି। ଆଉ ଡିଲୋକ୍ ତରଫରୁ ଆମେ 5 ବର୍ଷ ଯାଏଁ ଆପଣଙ୍କୁ ସର୍ଭିସ୍, ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଲୋକାଲି ଆମେ ସର୍ଭିସ୍ ଦେବୁ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ବେହେରା। ମୁଁ ଡିଲୋକ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର ଜଗତସିଂହପୁର ସୁପର ଅଫିସ୍ ଆଣ୍ଡ ସାର୍ଙ୍କ ସହଯୋଗରେ ମୁଁ ଅଫିସଟା ଓପନିଂ କରିଛି। ଆଉ ଆମର ଗୋଟେ ଏମ୍ ଅଛି, ଲୋକଙ୍କୁ ସହଜରେ ସର୍ଭିସ୍ ଦେବୁ, ସହଜରେ ଜିନିଷ ପହଞ୍ଚାଇ ପାରିବୁ, ଠିକ୍ ଇନଫର୍ମେସନ୍ ଦେବୁ, ରାଇଟ୍ ଇନଫର୍ମେସନ୍ ଦେବୁ। ଆଉ ଯେଉଁ ଗ୍ରୀନ୍ ଏନର୍ଜି, ଆମର ଏନର୍ଜି ରେଭଲ୍ୟୁସନ୍ ଯେଉଁ ରହୁଛି, ରିଭଲ୍ୟୁସନ୍, ସେଥିରେ ଲୋକମାନଙ୍କୁ ସାହାଯ୍ୟ କରିବୁ। ଆଉ ସର୍ଭିସ୍ ତ ଦେବୁ ନିଶ୍ଚିନ୍ତ। ଆଉ ମାର୍କେଟରେ ବି ବହୁ ଲୋକ କାମ କରୁଛନ୍ତି। ଆମକୁ ଭରସା କରନ୍ତୁ, ଆମ କତିକି ଆସନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଆଉ ଏଠି ଅଫିସ୍ ହେଲା ପରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତେ ଯାହା କାମ ହେବ, ଆମେ ଏଠି ହ୍ୟାଣ୍ଡେଲ୍ ବି କରିପାରିବି। ସେଇ ଏମ୍ ନେଇକି ମୁଁ ଆସିଛି। ସେଥିଲାଗି ସାର୍ଙ୍କ ସହଯୋଗରେ ଆଗକୁ ଆସିଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।